ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଘରକୁ ଗଲେ ଆପଣମାନଙ୍କୁ ମାଛ ଦେଖେଇବୁ।
ମୁଁ ଯଦି
ଆରେ ଇଏ ଜାଲ ତଳ କାନି ମାନ, ସେ କଣ ଏତେ ଟିକି?
ମୁଁ ଯଦି
ସେ କଣ ଦେଢିଆ କଣ ଭିଡୁଛ ବାଜି?
ମୁଁ ପେଟଟା ଟାଣୁଛି ନା ବୁଢୀ ହେଇଯାଇଛି। ବୁଢୀ ହେଇଗଲେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମ ଗାଁ ନଦୀରେ କେମିତି ମାଛ ଧରାଯାଇଛି। ପୁରା ଗୋଲ କରାଯାଇଛି ଜାଲ ଗୁଡ଼ାକୁ। ଆଉ କେତେ ଲୋକ ଯାଇଛନ୍ତି। କହିଲେ କ'ଣ 2 କିଲୋ ମାଛ ବାହାରିବ। 2 କିଲୋ ମାଛ ପାଇଁ ଏତେ ମେହନତ। ଦେଖନ୍ତୁ କେଡ଼େ ବଡ଼ ଗୋଲ କରାହେଇଛି। ଏ ବହୁତ ସାରା ଲୋକ ଅଛନ୍ତି। କହୁଛନ୍ତି ମାଛ ବାହାରିବ, ମାଛ ଅଛି ଆମ ଗାଁ ନଦୀରେ। ଦେଖନ୍ତୁ କେମିତି ପ୍ରପର ଗୋଲ କରାହେଇଛି। ମୋ ବାବା ବି ଛିଡ଼ା ହେଇଛନ୍ତି।
ମାଛଟା ଟିକେ।
ଜାଲ ଭିଡ଼ୁଛନ୍ତି ଏବେ।
ଏଇ ଜାଲଟା ପଳେଇ ଆସ। ସେ ପଦାରେ ଜାଲ ଆଇଲା ପରେ ଏଥର ଠିକ ଆସିବ। ହଁ, ପକେଇ।
ହାଣ୍ଡିରେ ବୋଧେ। ଦେଖନ୍ତୁ ଜାଲରେ କେତେ ମାଛ ଫସିଛନ୍ତି। ଏଇଟା ଚୁନା ମାଛ ସବୁ ଲାଗିଛନ୍ତି।
ଦେଖାଯାଉନି, ଦେଖିଲା ବେଳକୁ 2-4 କିଲୋ ପଡ଼ିବ।
ଦେଖନ୍ତୁ କେତେ ଗୋଟେ ମାଛ ଲାଗିଛନ୍ତି ଜାଲରେ। ଗୋଟେ ଗୋଟେ ଲାଗିଛନ୍ତି। ଆଉ ଏତିକି ଜାଲ କଡ଼ା ହେଲାଣି, କମ୍ ବାହାରୁଛନ୍ତି। ଏଠି ଦେଖନ୍ତୁ, ସେ ଜାଲରେ ବି ଲାଗିଛନ୍ତି କେତେ।
ମୋ କପଡ଼ା।
ଚୁନା ମାଛ ଖାଲି ଗଦା। ଦେଖନ୍ତୁ କେମିତି ମାଛ ଯାକ ତଡ଼ପୁଛନ୍ତି। ଦେଖନ୍ତୁ ମୋ ହାତରେ ଆଇଲା। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ।
ଆଉ ମାରି ମାରି କଣ?
ମୁଁ କଣ ଯାଉଛି ଯାଉଛି।
ଜାଲ ଗୁଡ଼େଇ ହେଇଯିବ।
କଣ କିରେ ଗୁରେଇ ଯାଉଛି?
ପୋଖରୀ ଦେଖିଲେ ଗୋଡ଼ରେ ଇଏ କର।
ଜାଲ ଘୁରେଇ ପକୋଇ ଜାଲ ପୁରା ଘୁରେଇ।
ଟେକ ହେଲେ ଟେକ ହେଲେ ପଳେଇବ, ଡେଇଁକି ପଳେଇବ ସବୁ।
ଆରେ ତମ ଭିତରୁ ଜଣେ ଭିଡୁଛି, ମୁଁ ଯଦି ଭିଡୁଛି।
ଆରେ ଇଏ ଜାଲ ତଳ କାନି ମାନ, ସେ କଣ ଏତେ ଟିକି?
ମୁଁ ଯଦି
ସେ କଣ ଦେଢିଆ କଣ ଭିଡୁଛ ବାଜି?
ମୁଁ ପେଟଟା ଟାଣୁଛି ନା ବୁଢୀ ହେଇଯାଇଛି। ବୁଢୀ ହେଇଗଲେ।
ଏପଟେ ଜାଲ ଠିକ ଯାଉଛି, ତମ ଖାଲି କିଣରୁ ଗୁରେଇ ଯାଉଛି।
କଣ ଗୁଡ଼େଇ ହେଇକି ଆଇଥିଲା ନା ଆମେ କଣ ଗୁଡ଼େଇବୁ?
ତମେ ହବ ଟ୍ରାଇ ଗଲେ ହବ ନା।
ଏକୁଟିଆ କେହି ଜାଲ ଭିଡୁଛ।
କାହିଁ ବଡ଼ ମାଛ କାହିଁ?
ବଡ଼ କାହିଁ ଏଥିରେ ଅଛି?
କିଏ କିଛି ସିଏ କଣ?
ହଁ, ଏଇ ମାଛ ଖାଇବୁ, ଏଇ ମାଛ ଖାଇବୁ, ଏଇ ମାଛ ଖାଇବୁ। ତୁ ଯୋଉ ମୁତୁନୁ କି ଆଉ ମୁତିବୁନି। ହୁଁ, ସେ ଧରିବେ ଥାଉ, ସେ ଦେବେ ଦେବେ ଦେବେ।
ମୁଁ ଗୋଟେ ମାଛ ଧରିଲି।
ଧରତା ସେଟା ଧରତା, ସେ ମାଛ ତୁ ଖାଇବୁ ପରା। ହେ ଛାଡ଼ନି, ପଳେଇବ ସେ ଟେଙ୍କିରି।
ଇଏଟେ ମାରିବ ତୁମେ।
ତମେ ସବୁ ପଳେଇ ଯାଉଛି ମାଛରା, ଗୁଣ୍ଡ ମାଛରା।
ପଳେଇବନି ଆଉ କ'ଣ, ସବୁ ଧରିବ ହବ।
ଏଇଟା ସିନା ଧରିଲେ ଜଣେ ହବ ଏମିତି। ଏ କେମିତି ହେଲା?
ଆମେ ଗଲେ ଗଲେ ଖାଲି ତୁ।
ତଳଟା ଭିଡ଼ିଲ କଣ?
ପଡ଼ିବ।
ଏଇ ଜାଗା ପାଇଁ କେହି ଯାକ ନାହିଁ ନା ରେ ବୋଲେ ନଡ଼ା କଥା ଯିବେନି।
ଫେରି ଆଇଲେ ନା?
ହଁ।
ମୁଁ ଯାଇ ଧରିକି ଆଇଲି ନା ନାଇଁ?
ମୁଁ ଯାଇନଥିଲି।
ତାପରେ ଓଦା ହେଇକି ଅଛି ଲାଗୁ।
ରେଡି ମାଛ।
କଣ?
ବଢିଆ ଠୋକ ଆଉ ରହିଗଲା।
ଖୋକନ, ଏ ଖୋକନ।
ସେ ତ କଣା ଦେଲେ ଦେ, କଣା ଆରେ କଣା ଗୋଟେ ଦେଇଛି ଦେ।
ସେ ଗୋଡ଼ ଦେଇଦେଲା, ଆଉ କଣ ଯିବେ ନା? ତା କଣା ଦେଖିକି ସେ ଗୋଡ଼ ଦେଇଛି।
ଏତିକି ଆମେ ଏଠି କାଟିବ।
କଣ କରିବ?
ଦଳ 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 ନାହିଁ, ଦଳ ନାହିଁ,
କଣ?
ଡାକି ନେଇ ଯାଉନୁ ତା ପାଖକୁ।
କଣ ଏମିତି କରୁଛ ଚାରିଆଡେ କଣ?
ହଁ, ସେ ଦଳ ଆଣନି, ଦଳ ଆଣ।
ଆରେ ଏପଟେ ଛାଡ଼ିବି କଣ? ସବୁ ଟେକି ଦଉନ।
ଟେକି ଦେ, ଟେକି ଦେ।
ଚୋଦା ଗୁରା ଚୋଦା।
ମାଛ 2 କିଲୋ ହବ।
ନାଇଁ ବା।
ହାଣ୍ଡିଆ ପକେଇ ଦେ।
ହେଇଯାଉଛି ନା?
ହାଣ୍ଡିଆ ପକେଇ ଦେ, ହାଣ୍ଡିଆ।
5 କିଲୋ ନାଇଁ ନା ତ ହେଇଯାଉଛି।
ଜଲା ଜଲା ଇଏ ମାଛ ନୁହେଁ।
ହାଲକା ମାଛ ଗୋଟେ ବଡ଼ ହାଣ୍ଡି 8 କିଲୋ ହବ।
ମୁତିଛି କିଏ ସେ?
ହୁଁ।
ଆଜି ଶନିବାର କାମ ଦବ।
ଶନିବାର କାମ ଦବ।
ହଁ, ପୋଡ଼ିକି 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 ଦବ, ଆଉ ଭାଜିଦେଲେ କିଛି ଲାଭ ନାହିଁ।
ଭିନ୍ନ।
ହଉ, ଜାଲ କୋଉଠି ଶୁଖିବ କଣ?
ତାର ମାଛ ଯିବା, ଗୋଟେ ଦିନ ରହିବ ନା କଣ କରିବା କଣ?
ହଁ, ଆଉ କୋଉଠି ଶୁଖିବ?
ହଁ।
ଶୁଖିଲେ ଟାଇମ୍ କୋଉଠି କଥା କରିବା, ଟାଇମ୍ ଯିବ 4ଟା। କି କଣ?
ଆମର ହେଲା ବା ଅଧା ସେତିକ।
ଏତ ତାହେଲେ ଧଇଲେ ଆଜି ଆମେ। ଆଉ ସେଦିନ ତ ସିଏ ନା ପାଣ୍ଡା ବି ଥିଲା ବା।
ତୋ କାହିଁ?
ଆଉ ଏତେ ନୂଆ ଦିଆ ହବ ମାନେ ଭଲ ପଡ଼ିବା କଥା।
ନା ନା, ମୋର ଏଠି ତ ନାହାନ୍ତି ମାନେ।
କଣ ମାଛଟା ପଡ଼ିଗଲେ ଯେ ପାଣି?
କଣ ନ ପଇଲେ ଗାଡୁ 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 ଗାଡୁ।
ସେତେବେଳେ ପାଣି ଅଧିକ ଥିଲା ମାଛ ପରେ।
ମାଛ ନବ ନା?
କାହିଁ, ବଡ଼ ମାଛ ତ ନାହିଁ।
ହଁ, ଅଛି ବା ରୋହିଆ।
ଦେଖୁନ ରୋହି।
ଧରୁନ, ରୋହିଆ ଦେଇଦେ।
ଯା ଅଛି ବାକି ହାତ ନା। ହଉ, ଚାଲ ଚାଲ, ଫୁଟା ଚାଲ। ସେପଟେ କଣ ଅଛି? ଚାଲ ଚାଲ ଚାଲ, ଯୋଉଟା ଯେତିକି ହେଲା ସେତିକି, ଚାଲ ପଳେଇବା।
ନା ନା, ଆଉ ପଟେ ଦିଆହବ।
ହଉ, ଏଇଠି ହବ।
ଦଉନ, ଏପଟେ ଦିଅ।
ହଁ, ବିକ୍ରି ହବ।
କଣ ହାଣ୍ଡି ଆଣେ, ହାଣ୍ଡି ଆଣେ। ଆରେ ହାଣ୍ଡି ଆଣେ।
ଯାହା ନବା କଥା ନିଅ, ଆମେ ଏଇଠି କଳା ପାଞ୍ଚ ବିକିଦେବୁ। ଯିଏ ଯାହା ନଉଛ ନିଅ, କିଲେ ନିଅ, 2 କିଲୋ ନିଅ, 500 ନିଅ, 600 ନିଅ।
ହଁ, ଦାଟା।
ଯାହାଟା ଅଛି ବାଗେଇ କରୁ।
ରୋହି ଦିଅ, ରୋହି ଦିଅ, ବଡ଼ ବଡ଼।
ନା, ରୋହି ନୁହଁ।
ରୋହି ରୋହିଟା ଭଲ।
ଭଲ ଭାଇ, ତାକୁ ଆମେ ବାହାର କଲୁ ଜଲ୍ଦି।
ଏଇ ଜାଲ।
ରୋହି ଚାଲ ହଁ ନା ଜଲା ତ ଜଲା ବିକ୍ରି ହେଉଛି 200 ଟଙ୍କା କିଲୋ।
ବାବାଜୀ 400 ଟଙ୍କା କହିଲେଣି, ନବ ନା? 200 ନା ଦିଅ, 100 ଟଙ୍କା ଦିଅ, ଅଧ କିଲୋ ନେଇଯାଅ। ଜଲା ଜଲା ମାଛ ଖାଲି ବା ଜରାଡ଼ି।
ସେ ମାଛ ଏଠୁ ମିଳେ କି? ଖାଲି ଆମେ ଧରୁଛୁ ବୋଲି ସେ ମାଛ ଧରୁଛୁ।
କଣ ଏଇ ପଠାଇଦେଲୁ 2-4 କିଲୋ।
ଏଠି ଆମେ ଛଅ ଜଣଙ୍କ ମଧୁର ଦିଅ। ଏ ଆସ ଆସ, ଆସ, ଆସ। ଯେତିକି ହେଲା ସେତିକି।
ଆଉ କରିବନି?
ନା, ଆଉ ପାରିବନି। ମାଛ ବଣ ଦେଲା।
ଖୋଲା ସଇଲାଣି ଜାଲ।
ନା, ଆଉ କଣ ଦିଆ ହବ?
ହଉ, ଦିଅ ଦିଅ, ତାଙ୍କୁ ଦିଅ।
ନେବେନି ସେ, ନେବେନି।
ଓ ମାଇ ଗଡ୍!
ରୋହି ନନ ଦରକାର ନା।
ନିଅ, ରୋହି ଦର୍ଶନ ନଉନ।
ରୋହି ଦର୍ଶନ।
ରୋହି ଦର୍ଶନ।
ଦେଲ, ଆମକୁ ରୋହିଦେଲ।
ଦେ, ଦେଲୁ କିଲେ କି ଦେଢ଼ କିଲୋ ପୁରା ଦେ।
ବାବା, ଦେଖ ଏଇଟା।
ହଁ, ନିଅ, ଆମେ କଣ ଆଜ୍ଞା, ଦା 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 ଅଛି।
ହଁ, ମୁଁ ଜାଣିଛି ଯାହା ଅଛି।
ରୋହି ଦେଲୁ ନଅ ବଡ଼ ମାଛ।
ଖବନି ଜଲା ଛୁଆ ବୋଧେ।
ହଁ ବା, କହିଲି ମୁଁ କଣ
କଣ ମରିଗଲାଣି ସେଟା ସବୁ।
ହୁଁ।
କଣ ଆମେ ତ ଅବିକା ଧରିକି
ଆଉ କଣ ବଞ୍ଚନ୍ତି ରହନ୍ତି?
ଶୁଖିଲାରେ ସେ ବଞ୍ଚିବେ।
ସେ କିଲୋ ଦିଅ ବା।
ହଁ।
କିଲୋ ଦିଅ।
ଯାହା ଦବ ସବୁ ନେଇଯିବ, ଆଉ କଣ ଅଛି? ଏ ଦେ।
ନେ ଗୋଟେ।
ଆଉ ଅଛି?
ଦେଖୁଛି ର।
ଛୋଟା ଭାଇ, ଏ ଛୋଟା ଭାଇ।
ହେ ପ୍ରଭୁ।
ନା ଆଉ ଆଉ
ଦେ। ନା, 1250।
ହଁ, 150 ଟଙ୍କା ନେବ ଆଉ।
କଣ 1250?
ହଁ, ଗୋଟେ କାଟିଦବ।
ହଁ, ଗୋଟାଏ କଣ କାଟିଦବ?
ଯାହା ନବ ନା ଆଉ।
180 ଟଙ୍କା ଦିଅ।
ଦେ ଦେ ଦେ, କାଟି।
ଆଜି 180 ଟଙ୍କା ଦେବେ ଚାଲ।
ହଁ।
1250, 100 ଟଙ୍କା, 190 ଟଙ୍କା ନା 100 ଟଙ୍କା।
ବର୍ତ୍ତମାନ ଆମେ ଏବେ ଘରକୁ ଯାଉଛୁ। ଘରକୁ ଗଲେ ପରେ ଆମେ ମାଛ ଦେଖେଇବୁ। କାତି ଛଡ଼ାଇଲା ପରେ ଧୁଆ ହବ ଏବେ ଆଉ।